ଗୋବିନ୍ଦାୟ ନମୋ ନମଃ।
ଏ ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ ଆରେ, ଆଜି ମତେ ଖାଇତେ ଦବ ନା ନାଇଁ?
ଦିନେ ଅଧେ ଖାଇବାରେ ଟିକେ ଲେଟ୍ ହେଇଗଲା ବେଳକୁ ଏ ପ୍ରକୃତି ଆମ ମରିଯାଉଛି ନା। ମଣିଷ ଆଉ ୟା ପାଇଁ ସଂକ୍ରାନ୍ତି ଏକାଦଶୀ ପୂଜା ଆଉ କିଛି କରିବନି।
ଆରେ, ଖାଇସାରିଲା ପରେ ପୁଣି ମେଡିସିନ ଖାଇବି ଯେ।
ହଁ, ଯାଉଛି, ରୁହ। ଛି, ଛି, ପୋଛା ପୋଛା। ଛୁଅନ୍ତା ଲୁଗାରେ ମୋ ଆଡକୁ ମାଡ଼ି ଆସୁଛୁ କିସ? ଯା, ଲୁଗା ବଦଳିବୁ। ଦେଖିକି ଯା।
ମା।
ହଁ, ହଉ, ହେଲା ହେଲା। ତୁ ଆଡମିଟ୍ କାର୍ଡ ନେଇଛୁ ତ?
ହଁ, ନେଇଛି।
ହଉ, ଦେଖି ଦେଖି ଭଲସେ ଏକ୍ଜାମ ଦେଇକି ଆସିବୁ, ହେଲା? ହଉ ଯା। ଏ ର ର, ଶୁଣ, ଏ ସେ ରୋଷେଇ ଘର ଥାକର ଦହି ରଖିଥିନି, ଖାଇକି ଯିବୁ ବୋଲି, ଖାଇଛୁ?
ନା ବେ।
ଖାଇନୁ ନା? ମୁଁ ଜାଣିଥିଲି ପରା, ତୋ ଗୁଣଟା ସେଇଆ, ବୁଝିଲୁ? ଦିଟା ଯାକ ଛୁଆ ମୋର ଜନ୍ମ ହେଇଛନ୍ତି, କେହି ଭଲା ଗୋଟେ ମୋର ଗୁଣ ନେଇଥାନ୍ତେ? ସବୁ ସେଇ ବାପ ଗୁଣ ନେଇକି ଜନ୍ମ ହେଇଛନ୍ତି।
ଓ ର, ତୁ କେଁ ଡାକିନି, ମୁଁ ଖାଇବି।
ଏଇ ର ର, ଫେରିକି ଯାଆନ୍ତୁନି, ଏଠିକି ଏଠିକି ଏଠି ଆ। କଟି କଟି, ଲୁଗା ପାଲଟିଲୁଣି ନା ନାଇଁ? ହଉ, ଇଏ ଜଲ୍ଦି ପାଲଟିକି ସେ ରୋଷେଇ ଘର ଥାକ ରଖି ଦହି ଅଛି, ହେଲା, ଜଲ୍ଦି ନେଇକି ଆଇଲୁ।
ବେ ଛୁଆ, କଲମଟା ଘିନେ।
କହିବୁ ଏ ଛୁଆକୁ ପରୀକ୍ଷା ଦେଇତେ ଯାଉଛି, ବାପା ଯେମନ ଛୁଆ ସେମନ।
ରହ, ଏକ୍ଜାମ ଦିତେ ଗଲାବେଳେ ପାଟି କରନି, ଏକ୍ଜାମ ଖରାପ ହବ।
ଏଇ ନେ ପେନ୍। ଆଁ କର। ଏଇ ନାଗିছে।
ନଗେଇ ଦେଇକି ନାଗିଯିବେ।
ହଁ, ରୁହ ଟିକେ, କାଇଁ ମା ଦେଖୁଛୁ ନା, ନଗେଇ ଦେଇଗଲା ମୋ ଗାଲରୁ।
ଉଠ, ମୁଁ ପୂଜା କରେ। ବାବା, ଏଥର ସବୁ ଠିକ ହେଇଯିବ ତ?
ସବୁ ଠିକ ହେଇଯିବ। ତୁ ଏତେ ରାତିର କୋଦାଳ ଧରିକି ସେ ବାଡ଼ିଆଡ଼ କିସ କରୁଥିଲୁ?
ତୁ ଜାଣୁନି, ସେ ରମା ଘର ବାଣ ମାରିଛନ୍ତି, ସେଇ ପାଇଁ ପରା ତୋ ବାପ ଦେହ ଭଲ ରହୁନି।
ହଁ, ସେଇ ପାଇଁ ମୋର ବି ଚାକିରି ହଉନି।
ସେଇ ପାଇଁ ଦେଖୁନୁ, ତୁ ଯେତେ ଚେଷ୍ଟା କଲା ପରେ ବି ତୋ ଚାକିରି ହଉନି।
ତୁ ଏବେ ବି ସେଇ ଅନ୍ଧବିଶ୍ୱାସରେ ବୁଡ଼ିକି ଅଛୁ ନା? କେବେ ତୋ ମାଇଣ୍ଡରୁ ସେ ଫାଲତୁ ଜିନିଷ ଗୁଡ଼ା ଯିବ?
ମୋଠୁ ବେଶୀ ତୁ ଜାଣୁନି କି? ତୁ ଏସବୁ ବିଷୟରେ କିଛି ଜାଣୁନି, ଏଇନ ତୋର ମୁଣ୍ଡ ପୁରେଇତେ ହବନି, ହେଲା?
ତୁ ମୁଣ୍ଡ ପୁରା।
ଭାଇ, ଏ ଝାଡ଼ା ନାଗିଲାଣି, ଚାଲ ଟିକେ ଠିଆ ହବୁ।
ଯେତେବେଳେ ସେତେବେଳେ ତୋର କିସ ଝାଡ଼ା ହୁଏ?
ଡର ନାଗୁଛି, ଚାଲ ଟିକେ।
ଆଉ ଟିକେ ଆଗରୁ ବିସ୍କୁଟ ପାଣିରେ ପକେଇ ଖାଉଥିଲୁ, ଏବେ ଯାଇକି ଶଳା ପାଣିଆ ଛେରିବ। ଚାଲ।
ଏଥିରେ ଅଛି କଦଳୀ, ହଁ ଅଛି, ଦୁବ ଏଟା ରାଶି ତେଲ ଘିଅ ଅଛି। ସେ ପଞ୍ଚୁବର୍ଣ୍ଣି ସିନ୍ଦୁର ବ୍ରତ ସୂତା କାଇଁ? ସବୁ ଚିଠା ମାଳେଇକି ଆଣିଥିଲୁ, କାଇଁ ଏଥର ତ ନାହିଁ?
ବେଶୀ ଦେଇନି ନା କିସ କଥା ଭୁଲି ଯାଇଛି ମାଡ଼େ।
ତୁ ମିଛ କଥା କହୁନି, ଜାଣୁ, ଭୁଲି ଯେ ସତ କଥାଟା କହୁନି। ଚିଠା ମେଳେଇକି ଆଣିନୁ ବୋଲି ଚିଠାଟା ଦେଇ ଦେଇକି ଫେରା ମାରତେ ସୁଧୁ ଚାଲିଥିବୁ କାଡ଼ ନା?
ନା।
ତୁ ଶୁଣ, ଏତେ ଦାୟିତ୍ୱହୀନ ତମମାନଙ୍କ ଭିତରେ କିସ କହିବି ମୁଁ? ମତେ ସେଇ ଧୁରା କାମ କରତେ ପଡ଼ିଲା ଛୁଆ, ସେଇ ମତେ ବଜାର ଯାଇତେ ହବ, ସବୁ ଜିନିଷ ଆଣିତେ ପଡ଼ିବ। କିସ କିସ ଅଛି ଦେଖି। ହଁ, କିସ କହିମି ଏମାନଙ୍କୁ, ନା ବାପ ନା ଛୁଆ, କାହାରି ଭିତରେ ଦାୟିତ୍ୱବୋଧ ନାହିଁ କିଛି ଗୋଟେ।
ଆଉ ବାପ ନାଁରେ କିଛି କହିବୁନି, କହିଦେନି। ମତେ ଯାହା କହୁଛୁ କହ। କମଳା ଲେମ୍ବୁ ଆଣିଛି, 2 ଦିନ ଖଣ୍ଡେ ଖାଇବୁ।
କଟି, ଏ କଟି।
ଆଜ୍ଞା, ହଁ ବାପା।
ଆରେ, ତୋ ମା କାହିଁ?
ମାର୍କେଟକୁ ଯାଇଛି।
ମୁଁ ତ କହିଲିଣି ମତେ, ମୁଁ ଔଷଧ ଖାଇବି, ମତେ ଖାଇବାକୁ ନ ଦେଇ କୁଆଡ଼େ ପଳେଇଲା ସିଏ?
ମୁଁ ଜାଣିନି।
ରଖ ରଖ ଏଠି ରଖ, ସବୁ ଏଇଠା କରିଦେଇଥାନ୍ତି ଛୁଆ ସବୁ। ଆରେ ତୁମକୁ ପରା ସକାଳଠୁ ମନା କରିକି ଯାଇଛି କିଛି ଖାଇବନି ଆଜି ବୋଲି।
ଦିନ ଆସି 12ଟା ହେଲାଣି, ଭୋକରେ ମୋ ଦେହ ଥରିଲାଣି। କ'ଣ ଦିଟା ଖାଇବାକୁ ଦେ, ମେଡ଼ିସିନ ନ ଖାଇଲେ ମୁଁ ମରିଯିବି।
ତୁମେ ଆଉ ବେଶୀ ଛଇ ଦେଖାଉନି ତ, ଗୋଟେ ଦିନ ନ ଖାଇଲେ ତୁମେ ମରିଯିବନି ହେଲା। ତୁମ ପାଇଁ ମୁଁ ଏଠି ପୁଣି ନିର୍ଜଳା ଉପାସ ରହିକି ଶନି ମେଳା କରୁଛି ନା ନାଇଁ? ତୁମେ ବି ଉପାସରେ ରୁହ।
ଲକ୍ଷ୍ମୀ, ଲକ୍ଷ୍ମୀ, ଦିଟା ଖାଇବାକୁ ଦିଅ।
ଶୁଣ ଅହଲ୍ୟା ଚଳିଲେ ଶବର ଘରକୁ, ଶନିଶ୍ଚର ପଦେ ରଖିଥିବ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚିଗଲା, ସୁସ୍ଥରେ ରହିଲେ। ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଦିନ ଶନିବାର ହୋଇଲେ ପୂରଣ। ଶନିଶ୍ଚର ଦୟା କଲେ, ଜନ୍ମ ହେଲା ପୁତ୍ର ପାଞ୍ଚ ପଞ୍ଚୁ ଆସି ଷଷ୍ଠ। ଗଣପତି ହବାମହି ତାନିପତି ହବାମହି ପ୍ରଣତା ହବାମହି ବସୁଂ ସ୍ୱାହା ଇଦଂ ଗଣପତେ ସ୍ୱାହା। ଓಂ ଗଣାନନ୍ତାଂ ଗଣପତି ହବାମହି ତାପତି ହବାମହି ବସୁଂ ସ୍ୱାହା ଇଦଂ ଗଣପତେ ସ୍ୱାହା। ଓಂ ଗଣାନନ୍ତାଂ ଗଣପତି ହବାମହି ତାନିପତି ହବାମହି ଦେବୀଭ୍ୟଂ ନମଃ, ନାରାୟଣ ଦେବୀଭ୍ୟଂ ନମୋ ନମଃ। ବୈଶାଖାଦି ସ୍ୱାହା, ବସନ୍ତାଦି ସଦାଋତୁଭ୍ୟଂ ସ୍ୱାହା, ଲବଣାଦି ସପ୍ତ ସମୁଦ୍ରଭ୍ୟଂ ସ୍ୱାହା, ଏକାଦି ସପ୍ତ ଋଷିଭ୍ୟଂ ସ୍ୱାହା।
କଟି କଟି,
ଓಂ ଭୂ
ଆରେ ଆରେ, ଇଏ କଟି କଟି, ଆରେ କବାଟଟା ମାରିଦେ, ଧୂଆଁ ଗୁଡ଼ା ସବୁ ଘର ଭିତରକୁ ପଶିଗଲା ଯେ।
କବାଟ କାହିଁ ବନ୍ଦ ହବ? ଘର ହୁମ ଲାଗିଛି, ଧୂଆଁ ଚାରିଆଡକୁ ଯିବନି ନା?
ଧୂଆଁ ଗୁଡ଼ା ପଶିଲା ବେଳକୁ ମତେ ଅଣନିଶ୍ୱାସୀ ଲାଗୁଛି।
ଧୂଆଁ ଖାଲି ପଶି ଯାଉଛି ନା, ସେ ଧୂଆଁ ଗୁଡାକ ବାଜୁ ଦେନେ ସିନା ଦେହର ଜାହାନ ଆସିବ। ଘର ପୂଜା ହଉଛି, ତୁମେ ଏଠି ବସି ରହିଛ କିସ କରୁଛ? ଉଠ, ଚାଲ ପୂଜାରେ ବସିବ। ଉଠ କହୁଛି ପରା, ଚାଲ ପୂଜାରେ ବସିବ, ଉଠ, ଚାଲ ଚାଲ। ଏଇ ତମେ ଦିଟା ଆସ, ଚାଲ।
ସ୍ୱାହା, ଓಂ ସ୍ୱାହା, ଓಂ ଶାନ୍ତି ପରମାତ୍ମା ସ୍ୱାହା, ଓಂ ଶାନ୍ତି ସ୍ୱାହା, ଓಂ ଶାନ୍ତି ସ୍ୱାହା।
ଏମିତି କାହିଁ ହଉଛ? ନାକ ବୁଡିକି ବସ। ଏଇ ଶୁଣୁଛ, 10ଟା ବେଳକୁ ରେଡି ଥିବ, ବ୍ୟାଙ୍କ ଯିବା, ପଇସା ଉଠେଇତେ ହବ ଟିକେ। ଶୁଣୁଛ ନା ନାଇଁ ବା? କାଲାମାଲା ହେଇଗଲ କି?
ପଇଲା ହବାକୁ ତ ଆହୁରି 10-12 ଦିନ ଅଛି, ଏବେ କ'ଣ ହବ ଟଙ୍କା?
ଏରେ ସେ ଆମ ଗାଁ ପଲଟୁଆ ଆମ ସମସ୍ତଙ୍କୁ ବଦ୍ରିନାଥ ନେଇକି ଯାଉଛି, ତାକୁ ଆଗୁଆ ପଇସା ଦେଇତେ ହବ ତ ସେଇ ନାଗି।
ତୁ ବଦ୍ରିନାଥ ଯିବୁ ନା କିସ?
ହଁ।
ଆଉ 10-12 ଦିନ ନାଗି ଯେ ଚାଲିଯିବୁ, ଆମର ଖାବା କିସ କି? ଆଉ ବାପାକୁ ଟାଇମ୍ କୁ ଟାଇମ୍ ମେଡିସିନ କିଏ ଦବ? ବେ ଆର ସପ୍ତାହରେ ପରା ତାଙ୍କର ନାଇକ ବାବୁ ପାଖରେ ଚେକିଂ ଅଛି ଯେ।
ମୋ ଜୀବନଟା କି ସେଇ ରୋଗୀ ସେବାରେ ପଳେଇବ ନା କି? ମୋ ମନ ବୋଲି କିଛି ନାହିଁ ତ? ଆଉ ସମସ୍ତଙ୍କୁ ଦେଖିବୁ ଯା, କେତେ କେଇଠି କାର୍ଡ ବୁଲୁଛନ୍ତି। ପୁରୀ ପଞ୍ଚଲିଙ୍ଗେଶ୍ୱର ଛଡ଼ା ମତେ ଆଉ କେଇଠି ନେଇକି ଯାଇଛନ୍ତି ପଚାର ତ। 5 ବର୍ଷ ହେଲାଣି ମୁଁ ମୋ ବାପ ଘରକୁ ଯାଇପାରୁନି ୟା ପାଇଁ, ଖାଲି ୟାରି ସେବା କରୁଥା। ଏ ମଣିଷଟା ଲାଗି ମଣିଷ ଟିକେ ପୁଣ୍ୟ ବି ଅର୍ଜିତ ଯାଇପାରିବନି। ୟାରି ସେବା କରି କରି ଏଇଠି ମରିବ।
ଦେଖ ବାବା, ମା କଥା କିଛି ଧରିବନି। ତମେ ତ ଜାଣିଛ ସେ କେରକ ଠାକୁର ନାଗି ଯାହା ପାରିବ କହିକି ପଳେଇବ। ତା ମନରେ ସେରକମ କିଛି ନାହିଁ।
ନାଇଁ ରେ ବାବା, ତୁ ମା ଯାହା କହୁଛୁ ଠିକ କହୁଛୁ। ଦୋଷ ତ ମୋର। ମୋ ପାଇଁ ସେ କେତେ କଷ୍ଟ ପାଇଲାଣି। ମୁଁ ଆଉ କେତେ ଦିନ? ମୁଁ ଖାଲି ଭଗବାନଙ୍କୁ ଡାକୁଛି, ହେ ନୀଳାଦ୍ରି ବିହାରୀ, ଯେତେ ଶୀଘ୍ର ପାରୁଛୁ ମୋତେ ତୋ ପାଖକୁ ନେଇଯା, ନେଇଯା। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ନେଇଯା, ନେଇଯା।
ଆମ ଘରେ ବହୁତ ପାରିବାରିକ ଅଶାନ୍ତି ଥିଲା। ଆମେ ସମସ୍ତେ ମନସ୍ତାପରେ ଥିଲୁ। ଆଉ ଦିନେ ଏମିତି ମନ ଦୁଃଖରେ ବସିକି ଟିଭି ଦେଖୁ ଦେଖୁ ମୁଁ ଜଣେ ଭିକାରୀ ବାବାଙ୍କର ସନ୍ଧାନ ପାଇଲି। ଆଉ ତାଙ୍କୁ ମୁଁ ଫୋନରେ ତାଙ୍କ ଫୋନ୍ ନମ୍ବର ପାଇଲି, ସେଇଠୁ ମୁଁ ତାଙ୍କୁ ଫୋନରେ ଡାକିଲି। ତାପରେ ସେ ଆମ ଘରକୁ ଆସିଲେ, ମୋତେ ନୋଟା ଆଉ ଲେମ୍ବୁ ମାଗିଲେ। ମାଗିଲା ପରେ ସିଏ ଗୋଟେ କାଗଜରେ ମୋ ଘରର ଯାହା ଦୁଃଖ ଅସୁବିଧା ଥିଲା ସେ ସବୁ ଆପେ ଆପେ ଲେଖିଦେଇ ଚାଲିଗଲେ। କହିଲେ ଏଇଆ ଏଇଆ ସବୁ କର, ଏଇ କାର୍ଯ୍ୟ ସବୁ କର, କଲା ମାନେ ତମର ସବୁ ଠିକ୍ ହେଇଯିବ ଘରେ। କଲା ପରେ ଏବେ ଆମ ଘରେ ଶାନ୍ତି, ଆଉ କିଛି ଅସୁବିଧା ନାହିଁ, ସମସ୍ତେ ଭଲ ଅଛନ୍ତି।
5 ବର୍ଷ ତଳେ ସ୍ୱାମୀଙ୍କର ଗୋଟେ ମେଜର ହାର୍ଟ ଷ୍ଟ୍ରୋକ୍ ହେଇଥିଲା।
ଆଜ୍ଞା ବାବା।
ସେ ପାଇଁ ସିଏ କିଛି କାମ ଦାମ କରିପାରୁନାହାନ୍ତି, ଟିକେ ସବୁ କାମ କରିବାରେ ଅକ୍ଷମ। ଘରେ ବେକାର ଯୁବକ, ପରୀକ୍ଷା ବାରମ୍ବାର ଦେଇ ଚାଲିଛି କିନ୍ତୁ ଅସଫଳ।
ଆଜ୍ଞା ବାବା।
ଘରେ ସବୁବେଳେ ଅଶାନ୍ତି ଲାଗି ରହିଛି, ମାନସିକ ଦୁଶ୍ଚିନ୍ତା ପୁରା ମୁଣ୍ଡକୁ ଖାଇସାରିଲାଣି।
ଆଜ୍ଞା, ଆପଣ ଯାହା ଯେମିତି କହୁଛନ୍ତି ସବୁ ସେଇ ଅସୁବିଧା ହଉଛି।
ଏଥିପାଇଁ ବହୁତ ଆଡ଼େ ଦିଅଁ ଦେବତା, ବାର ବ୍ରତ, ମାନସିକ, ଘରେ ଶନିମେଳା, ରୁଦ୍ରାଭିଷେକ, ଏମିତିକି ତନ୍ତ୍ର ବିଦ୍ୟା ଆଉ ଜ୍ୟୋତିଷ ଶାସ୍ତ୍ରକୁ ବି ବାଦ ଦେଇନ।
ଆଜ୍ଞା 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 ବାବା, ଏବେ ଆପଣ ହିଁ ମୋର ସାହା ଭରସା।
ସମସ୍ୟା ଅଛି ମାନେ ତାର ସମାଧାନ ବି ଅଛି।
ଏ ଲକ୍ଷ୍ମୀ, ଲକ୍ଷ୍ମୀ,
ମରିଗଲା, ମରିଗଲା। ମୋର ସବୁ ସମସ୍ୟାର ମୂଳ କାରଣ ତ ଏଇଟା। ଇଏ ଯେଇଦିନ ମରିଯିବ ମୋ ସବୁ ସମସ୍ୟାର ସମାଧାନ ହେଇଯିବ।
ଆଚ୍ଛା, ଆପଣଙ୍କ ଘର କିଏ ଚଳାଉଛି?
କିଏ ଆଉ ଚଳେଇବ? ମୁଁ ଚଳଉଛି।
ହେଲେ ଯୋଉ ଅର୍ଥଟା ଆସୁଛି ତାର ପ୍ରମୁଖ ମାଧ୍ୟମ ବୋଧେ ଆପଣଙ୍କ ସ୍ୱାମୀ।
ହଁ, ସେଇ ପେନସନ ପଇସା ହେଲେ କିସ ହବ? ଅଧାରୁ ଅଧିକା ପଇସା ତ ତାହାରି ରୋଗ ପଛରେ ଯାଉଛି। ଆଜି ଏ ରୋଗ, କାଲି ସେ ରୋଗ, ଆଉ ବାକି ଯାହା ପଇସା ରହୁଛି ସବୁ ସେଇ ତାଙ୍କରି ପାଇଁ ମାନସିକ ପୂଜା ପଟଳରେ ପଳଉଛି। ବୁଝିଲେ ବାବା, ଏମିତି କୋଉ ବି ବାର ବ୍ରତ ନାହିଁ ମୁଁ ତାଙ୍କ ପାଇଁ କରିନଥିବି।
ସଂସାରରେ 33 ଗୋଟି ଦେବତା ଅଛନ୍ତି। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ 33 ଗୋଟି ଦେବାଦେବୀଙ୍କଠୁ ବି ଉର୍ଦ୍ଧ୍ୱରେ। ପ୍ରକୃତ ସମସ୍ୟା ସିଏ ନୁହନ୍ତି, ସମସ୍ୟା ଆପଣ। ତୁମେ ନିଜର ଧର୍ମକୁ ଅବଲମ୍ବନ କରିବାକୁ ଯାଇ ନିଜର କର୍ମକୁ ଭୁଲି ଯାଇଛ। କିନ୍ତୁ ମଣିଷର ସବୁଠୁ ବଡ଼ ଧର୍ମ ହେଉଛି ତା କର୍ମ। ତୁମ ସଂସାର ରଥର ସାରଥି ହେଉଛନ୍ତି ତୁମ ସ୍ୱାମୀ, ଆଉ ରଥରେ ସାରଥି ନ ରହିଲେ ରଥ ପଥଚ୍ୟୁତ ହେଇଯିବ। ଆଗରୁ ତ ସିଏ ଏକାଧାରରେ ସାରଥି ଆଉ ଚାଳକ ଦୁଇଟା ଯାକ ଥିଲେ।
ଆରେ ଚା, କ'ଣ ଭାବୁଛୁ? ଚା। ଆରେ କାହାକୁ କଲ୍ କରୁଛୁ?
ଏଇ ଝୁମାକୁ କରୁଥିନି। ମୋର ତ ଦେଖୁଛ ଏଇ ଅବସ୍ଥା, ଘର କାମ କେରକ ହବ କୁହ ତ?
ଆରେ ତୁ କାହିଁ ଚିନ୍ତା କରୁଛୁ କହିଲୁ? ଆଁ, ଯା ରେଷ୍ଟ ନେବୁ।
ଘର କାମ କିଏ କରିବ କୁହ ତ?
ମୁଁ କରିଦେବି, ତୁ ଯା ରେଷ୍ଟ ନେବୁ ଯା।
ତୁମେ ଖାଲି ଖାଲି ହଇରାଣ ହବ କେନେ କୁହ ତ? ରୁହ, ମୁଁ ତାକୁ କହୁଛି।
କ'ଣ ହଇରାଣ ହେବି କହିଲୁ? ତୋତେ କହିଲି ନା, ତୁ ଯା, ଯା ରେଷ୍ଟ ନେବୁ, ମୁଁ ସବୁ କରିଦେବି, ଯା।
ଦେଖି ଦେଖି, ହାତ କଟିଗଲା ନା?
ଆରେ ସେ କିଛି ନୁହେଁ, ତୁ ଯା।
ମା, ଏକ୍ଜାମ ଦେଇତେ ଯାଉଛି, ବସ୍ ଟାଇମ୍ ହେଲାଣି, ତୋର ଦହି ମହି କିସ ଦବୁ ଦେ।
ଦହି?
ହଁ।
ବର୍ଷ ସାରା ବେଡେଇବୁ, ଏଠି ସେଠି ବୁଲିବୁ, ଆଉ ପରୀକ୍ଷା ଆଗ ଦିନ ଦହି ଖାଇ ଦେଇକି ଚାଲିଗଲେ କି ପାସ୍ ହେଇଯିବୁ ନାକି? କର୍ମ କରିବାର ନାହିଁ, ଖାଲି ଫଳର ଆଶା। ହୁଁ,
ହ୍ୟାଲୋ, ଏ ସେ ନନା ଆଇଛନ୍ତି ସଂକ୍ରାନ୍ତି ପୂଜା ପାଇଁ, ଯା ତାଙ୍କୁ ଦେଖା କରିବୁ ଯା।
ହଉ ହଉ, ମୁଁ ଏଠି ବାପାଙ୍କ ପାଇଁ ଖାଇବା ବନଉଛି, ସେ ମେଡ଼ିସିନ ଖାଇବେ ତ। ତୁ ନନାଙ୍କୁ ବସା,
ପାଣି ଦେ ହେଲା। ତୋ ବାପାଙ୍କୁ ଖାଇବା ଦେଇକି ମେଡିସିନ ଦେଇକି ଯାଉଛି।
ଲକ୍ଷ୍ମୀ, ଥାଉ।
ତମେ ଶୋଇଲ, ଶୁଅ।
ଆମ ଘରେ ବହୁତ ପ୍ରୋବ୍ଲେମ୍ ଥିଲା, ବହୁତ ଅଶାନ୍ତି ଥିଲା, ସମସ୍ତେ ମନ ଦୁଃଖରେ ରହୁଥିଲେ। ତାପରେ ଦିନେ ଏମିତି ବସିକି ଟିଭି ଦେଖୁ ଦେଖୁ ମୁଁ ଜଣେ ଭିକାରୀ ବାବାଙ୍କ ସନ୍ଧାନ ପାଇଲି।
ଆଚ୍ଛା, ତମେ ପା ବଦ୍ରିନାଥ ଯିବା କଥା, କେବେ ଯିବ?
ମୋର ତ ସକଳ ତୀର୍ଥ ତୁମ ଚରଣେ, ବଦ୍ରିକା ଯିବି କି କାରଣ?
ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟି ଯଦି କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ। ଭିଡ଼ିଓଟି please like, share and subscribe କରନ୍ତୁ। Thank you.